ଭିଡ଼ିଓ ତ ଭାଇରାଲ ହେଲାନି, କେବଳ ଗୋଟିଏ ଭ୍ୟୁ ହେଇଛି, ଯେଉଁଟାକି ମୁଁ ଏକୁଟିଆ ଦେଖିଛି। ତ ହାଏ ସାଙ୍ଗମାନେ, ମୁଁ ମାନସ, ଆପଣମାନଙ୍କୁ ମୋର ଏଇ ସେକେଣ୍ଡ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଦେଖିପାରୁଥିବ ବର୍ତ୍ତମାନ ମୁଁ ଯେଉଁ ମାଇ ଫାଷ୍ଟ ବ୍ଲଗର ଯେଉଁ ଭିଡ଼ିଓଟି ପକାଇଥିଲି, ସେ ଭିଡ଼ିଓଟି ଭାଇରାଲ ହେଲା ନାହିଁ। ସମସ୍ତେ କହନ୍ତି କି ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ଅଛି ମାଇ ଫାଷ୍ଟ ବ୍ଲଗ, ସେ ଭିଡ଼ିଓ ସେ ଟାଇଟଲ୍ ମାଇ ଫାଷ୍ଟ ବ୍ଲଗ ଦେଲେ ଭିଡ଼ିଓଟି ଭାଇରାଲ ହେଇଯାଉଛି। ତ ମୁଁ କହିଲି ମୁଁ ବି ଦେଖିବି ଟିକେ ୟୁଟ୍ୟୁବରେ ବର୍ତ୍ତମାନ ମାଇ ଫାଷ୍ଟ ବ୍ଲଗ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ମୁଁ ଯେତେବେଳେ ଭିଡ଼ିଓ ପକେଇଲି, ଭିଡ଼ିଓ ଟୋଟାଲି ଭାଇରାଲ ହେଲା ନାହିଁ। ତ ଏଇ ଚ୍ୟାନେଲରେ ବର୍ତ୍ତମାନ ମୁଁ ଭିଡ଼ିଓ ପକାଇବାକୁ ପ୍ରାୟତଃ ଚେଷ୍ଟା କରିବି। ତ ସେଇ ଭିଡ଼ିଓ ତ ଭାଇରାଲ ହେଲାନି, କେବଳ ଗୋଟିଏ ଭ୍ୟୁ ହେଇଛି, ଯେଉଁଟାକି ମୁଁ ଏକୁଟିଆ ଦେଖିଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖିବା କ'ଣ ହେଉଛି। ତମେ ଦେଖିପାରୁଥିବ, ଏଇଟା ମୋ ବ୍ୟାଟେରୀ ଗାଡ଼ି ଧରିକି ବର୍ତ୍ତମାନ ମୁଁ ଆସିଥିଲି। ତ ମୁଁ କ୍ରସରକୁ ଗୋଟେ ଫ୍ଲିପକାର୍ଟରୁ ପାର୍ସଲ ଆଣିକି ଆସିଥିଲି, କାହିଁକିନା ମୁଁ ଫ୍ଲିପକାର୍ଟରେ ଡେଲିଭରି ବୟ ଅଛି, ତ ସେଥିପାଇଁ ଗୋଟେ ପାର୍ସଲ ଆଣିକି ଆସିଥିଲି କ୍ରସରକୁ। ଆମ ଘରଠୁ କ୍ରସର ମାତ୍ର 1.5 କିଲୋମିଟର ଭଳିଆ ହେବ ମୋତେ ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ଏଇ ଚ୍ୟାନେଲରେ ବାର ବାର ଭିଡ଼ିଓ ପକେଇବି ଚେଷ୍ଟା କରିବି, କାହିଁକିନା ଦେଖିବା ମୋର ବି କିଛି ଇଚ୍ଛା ଅଛି, ମୋର ସ୍ୱପ୍ନ ଅଛି କି ମୁଁ ୟୁଟ୍ୟୁବରେ କିଛି କମେଇକି ଘରେ ଦେଖେଇବି କି ଗାଁ ପିଲାଙ୍କୁ ଦେଖେଇଦେବି, କାହିଁକିନା ମୋତେ ଗାଁରେ କହୁଛନ୍ତି ତୁ ତ ନିକମାଟା, ତୁ କିଛି କରିପାରିବୁନୁ। ଏଇ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍‌ରେ ଦବାଇ ଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ବର୍ତ୍ତମାନ ବାର ବାର ଭିଡ଼ିଓ ପଡ଼ିବ। ତୁମ ଛୋଟ ଭାଇକି ସପୋର୍ଟ କରନ୍ତୁ।